ଆନ୍ଧ୍ରର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ। ରାଜସ୍ଥାନ କୋଟାରେ ଓଡ଼ିଆ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ମୃତ ଛାତ୍ର ଗଞ୍ଜାମର ରୋଶନ ପାତ୍ର। ଆଜି କୋଟା ଯିବେ ମୃତକଙ୍କ ପରିବାର। ପୋଷ୍ଟମର୍ଟମ ହେବା ପରେ ଆସିପାରେ ସତ। 4 ମାସ ତଳେ କୋଚିଂ ପାଇଁ କୋଟା ଯାଇଥିଲେ ରୋଶନ। ନୂଆପଡ଼ା ଉପନିର୍ବାଚନ, ସରକାରୀ ଦଳ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ଉଭୟ କଂଗ୍ରେସ ଓ ବିଜେଡିର ଅଭିଯୋଗ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ ଦୁଇ ଦଳ, କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଅନୁଗୁଳରେ କାର ଦୁର୍ଘଟଣାଗ୍ରସ୍ତ, ଦୁଇ ଜଣଙ୍କ ମୃତ୍ୟୁ। ଭୁବନେଶ୍ୱରରୁ ଗୋଟିଏ ପରିବାର ଯାଉଥିଲେ ସମ୍ବଲପୁର। ହଣ୍ଡପା ଥାନା ଗତିପୁରୁଣା ନିକଟରେ ହରାଇଲା ଭାରସାମ୍ୟ, ଅନ୍ୟ ଦୁଇ ଜଣ ଆହତ। ଢେଙ୍କାନାଳ ସହରରେ ବାଘ ଆତଙ୍କ। ବୋରପଦା ଜଙ୍ଗଲ ନିକଟରେ ବାଘ ରଡ଼ି ଶୁଣୁଥିବା କହିଲେ ରାଜପରିବାର। ବାଘ ବୁଲୁଥିବା ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ହେଉଛି ପୋଷ୍ଟ। ଡ୍ରୋନ୍ ସହାୟତାରେ ଖୋଜାଖୋଜି କରୁଛନ୍ତି ବନ ବିଭାଗ। ସୁନ୍ଦରଗଡ଼ର ମା ଅଧ୍ୟୁଷିତ ଅଞ୍ଚଳରେ କନକ ନ୍ୟୁଜ୍। କୋଇଡ଼ା ବ୍ଲକ ଲଙ୍ଗଳକଟା ଗାଁରେ ଛାତିଥରା ଚିତ୍ର। ମାଓବାଦୀଙ୍କ ଅତ୍ୟାଚାର ଓ ପୁଲିସ ଭୟରେ ଜୀବନ ଅତିବାହିତ କରନ୍ତି ଏଠାକାର ଅଧିବାସୀ। ବିହାର ବିଧାନସଭା ନିର୍ବାଚନ, ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ବଡ଼ ଆକ୍ସନ। ପୂର୍ବତନ ମନ୍ତ୍ରୀ ବିଧାୟକଙ୍କ ସମେତ 11 ନେତାଙ୍କୁ ବହିଷ୍କାର। ଦଳ ବିରୋଧୀ କାର୍ଯ୍ୟକଳାପ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ପାଖେଇ ଆସୁଛି ବାଲିଯାତ୍ରା। ହାତରେ ଆଉ ଦିନ କେଇଟା ଥିବାରୁ ଜୋରସୋରରେ ଚାଲିଛି ପ୍ରସ୍ତୁତି। କଟକ ଇନ୍ କଟକରେ ଦେଖିବାକୁ ମିଳିବ ଓଡ଼ିଆ ଭାଷା ସାହିତ୍ୟର ଝଲକ। ଆସୁଛନ୍ତି ଅନେକ ନାମୀଦାମୀ କଳାକାର। ଚାଲିଛି ଧର୍ମ ମାସ କାର୍ତ୍ତିକ। ଘରେ ପଶୁନି ଆମିଷ। ବଜାରରେ ଗ୍ରାହକଙ୍କୁ ଡରାଉଛି ପରିବା ଦର। ହାଟ ବଜାରରେ ଲାଗୁନି ଗହଳି। ସେପଟେ ଲଗାଣ ବର୍ଷା ଫଳରେ ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତି ଯୋଗୁଁ ପରିବା ଦର ଆକାଶଛୁଆଁ ବୋଲି କହିଲେ ବ୍ୟବସାୟୀ। କାଳୀପୂଜା ପାଇଁ ଉତ୍ସବ ମୁଖର ଯାଜପୁର ସହରର 42ଟି ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି। ମାଙ୍କର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ଝଲସୁଛି ମଣ୍ଡପ। ପୂଜାକୁ ଆକର୍ଷଣୀୟ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ। ସନ୍ଧ୍ୟା ହେଲେ ଜମୁଛି ଲୋକଙ୍କ ଭିଡ଼।